ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ସରଗରମରେ ଲାଗିଛି। ତୁରେକେଲା ବ୍ଲକର ଝାରଣୀ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନକୁ ଆସିଛନ୍ତି ଖୁସିରାମ୍ ନାୟକ। ସେ ସରପଞ୍ଚ ପଦ ପାଇଁ ମାଛ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଆଗକୁ ତାଙ୍କ ପରିବାରରୁ କେହି ମଧ୍ୟ ରାଜନୀତିରେ ସକ୍ରିୟ ନଥିଲେ, କିନ୍ତୁ ଜନସାଧାରଣଙ୍କ କରିବା ପାଇଁ ଶ୍ରୀଯୁକ୍ତ ଖୁସିରାମ୍ ନାୟକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏନେଇ ଖୁସିରାମ୍ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଝାରଣୀ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଓ ସ୍ୱଚ୍ଛ ପ୍ରଗତିଶୀଳ କରିବା ଏବଂ ଏହି ପଞ୍ଚାୟତରେ ବସବାସ କରୁଥିବା ଅନେକ ଗରିବ ପରିବାର ରାସନ୍ କାର୍ଡ, ପକାଘର, ପାନୀୟ ଜଳ ଏମିତି ଅନେକ ସରକାରୀ ସୁବିଧାରୁ ବଂଚିତ ଏବଂ ଅନେକ ସ୍ଥାନରେ ଡ୍ରେନ ବ୍ୟବସ୍ଥା ନାହିଁ। ଏହି ପଞ୍ଚାୟତରେ ଅନେକ ସମସ୍ୟା ଅଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଏହିଠାରୁ ଜନପ୍ରତିନିଧି ନିର୍ବାଚିତ ହୋଇଛନ୍ତି, ସେମାନେ ନିର୍ବାଚନ ଆଗରୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାଙ୍କର ପାଣିର ଗାର ପାଲଟିଗଲା। ଏଥର ପଞ୍ଚାୟତ ବାସିନ୍ଦା ଜଣେ ଶିକ୍ଷିତ ଯୁବକଙ୍କୁ ଚାହୁଁଛନ୍ତି। ସରପଞ୍ଚ ପ୍ରାର୍ଥୀ ଭାବେ ମୋର ବିଶ୍ୱାସ ଅଛି, ଏଥର ପଞ୍ଚାୟତବାସୀ ତାଙ୍କ ଜନପ୍ରତିନିଧି ଭାବେ ମୋତେ ନିର୍ବାଚିତ କରିବେ। ମୁଁ ଯଦି ସରପଞ୍ଚ ହେବି, ନିର୍ବାଚିତ ହୁଏ, ତେବେ ମୋର ଲକ୍ଷ୍ୟ ଏହି ପଞ୍ଚାୟତ କେମିତି ଆଦର୍ଶ ପଞ୍ଚାୟତ ହେବ ଏବଂ ପଞ୍ଚାୟତବାସୀଙ୍କ ସମସ୍ୟାର ସମାଧାନ କିପରି ହେବ ସେ ନେଇ ଦୃଷ୍ଟି ଦେବି ବୋଲି ସେ ପଞ୍ଚାୟତବାସୀଙ୍କ ଆଗରେ ଭୋଟ ଭିକ୍ଷା କରିଥିଲେ।
ମୋର୍ ନାଁ ବେଣୁଧର ସାହୁ। ଆମେ ଯେନ୍ ଖୁସିରାମ୍ ନାୟକକେ ସରପଞ୍ଚ କରବାର୍ ଲାଗି ଚାହୁଁଛୁ, ଇ ଗରିବର ସୁଖ ଦୁଃଖର ସବୁ ପ୍ରକାର ସାଥୀ ହେବା। ସେ ଆମକୁ ରାତି 12 ବଜେ ଡାକଲେ ବି ସେ ଯାଉଛେ ଆର୍ ଯିବା ବୋଲି ଆମର ଆଶା ଅଛି। ଆର୍ ଆମକୁ ଇ ପରି ନେତାଟେ ଆମେ ଚାହୁଁଛୁ। ଇ ଆମ ସରପଞ୍ଚ ହେଲେ ଆମ ଝରଣୀ ପଞ୍ଚାୟତର ବହୁତ ଉନ୍ନତି ହେବା ଆର୍ ଆମର ପ୍ରତ୍ୟେକ ପଞ୍ଚାୟତର ସମସ୍ତଙ୍କର ଉନ୍ନତି ହେବା ବୋଲି ଆମେ ଚାହୁଁଛୁ। ଆରୁ ଆମର ଆଶା ବି ଅଛି। ଆର୍ ଏନ୍ତା ପରି ନେତାଟେ ଆମକୁ ଦରକାର ଅଛି। ଆରୁ ମହାଭାରତରେ ଯେନ୍ତା ରଥୀ ଥିଲେ ଅର୍ଜୁନ, ଆର୍ ମହାଭାରତ ଯୁଦ୍ଧରେ ତାଙ୍କର ସାରଥୀ ହେଇକି ଭଗବାନକେ ଯେନ୍ତା ରଖିଥିଲେ, ଇ ବି ସେ ପ୍ରକାର ଲୋକ। ଆରୁ ଆମେ ଆଶା କରୁଛୁ ଯେ ମହାଭାରତର ଅର୍ଜୁନ ଭଳି ରୁଲ୍ କରି କରି ଆମର ପଞ୍ଚାୟତରେ ସମସ୍ତଙ୍କର ସୁଖର ଦୁଃଖର ସାଥୀ ହେ ବୋଲି ଆମର ସମ୍ପୂର୍ଣ୍ଣ ରୂପେ ଆମର ଆଶା ଅଛି। ଆର୍ ଆମେ ପ୍ରଭୁଙ୍କୁ ବି ଆମେ ସ୍ମରଣା କରୁଛୁ ଯେ ଆମର ଏଭଳିଆ ନେତାଟେ, ଯୁବ ନେତାଟେ ଦରକାର। ଆରୁ ଇ ପ୍ରତ୍ୟେକ ଦୁଃଖ ସୁଖରେ ମେଡ଼ିକାଲ କାମ ଠାରୁ ନେଇକରି ଜଣେ ମରିଗଲେ ତାର ପ୍ରତି ଶବ ବୋହି କରି ବି ଯାଇକରି ଖାଲ କୁଡ଼ିକରି ତାଙ୍କର ନିଜେ ସେ ଟ୍ରାକ୍ଟରଟେ ଭଙ୍ଗାଟେ ଆଣିକରି, ତାଙ୍କର ଅର୍ଥ ଅଭାବ, ସେ ଭଙ୍ଗା ଟ୍ରାକ୍ଟରରେ କାଠ ଲଦି କରି ଭିକ୍ଷା ମାଗିକରି ନେଇକରି ବି ସେ ଯାଇକରି ଆମକୁ ଏ ପ୍ରକାର ସାହାଯ୍ୟ କରି ଯାଉଛନ୍। ଆରୁ ଏ ପ୍ରକାର ଲୋକ ଆମକୁ ନିତାନ୍ତ ଦରକାର। ଆମେ ହେଁ?
ତାଙ୍କର ଛାପ କେନ୍ତା ଆଜ୍ଞା? ତାଙ୍କର ଛାପ?
ଛାପଟା ହଉଛି ମାଛ ଛାପ ଆଜ୍ଞା।
ମାଛ ଛାପରେ।
ଶ୍ରୀରାମ ନାୟକ ଆଜ୍ଞା।
କେନ୍ ଗାଁ ସାର୍?
ରାଉତମୁଣ୍ଡା। ଝରଣୀ ପଞ୍ଚାୟତ ଉଠିଛି ଆଜ୍ଞା ସରପଞ୍ଚ ପ୍ରାର୍ଥୀ ହିସାବେ।
ଆଜ୍ଞା।
ଆଉ ଗାଁ ଗାଁ ଭିକ୍ଷା ମାଗି ବୁଲୁଛୁ ଆଜ୍ଞା ଏଇଟା।
କେନ୍ ଛାପ ଆପଣଙ୍କର?
ମାଛ ଛାପ ଆଜ୍ଞା।
ଆଚ୍ଛା, ତ ଆପଣ ସରପଞ୍ଚ ଜିତିଲେ କାଣା କରିବେ, କାମ କାଣା କରିବେ ଆପଣ?
ଆଜ୍ଞା, ଯେନ୍ମାନେ ଭତ୍ତା ବାକି ରହିଛି ଆଜ୍ଞା, ସେ ପୂରଣ କରମୁ। ଯେନ୍ ଘର ମାନେ ପଇସା ଦେଲେ ଦଉଛନ୍ ଆଜ୍ଞା, ଆମେ ସେ ଭତ୍ତା ପଇସା ନେଖୁଁ, ଉପଯୁକ୍ତ ଲୋକ ପାଇବା ଆଜ୍ଞା। ଆଉ ରୋଡ଼ ରାସ୍ତା ଯେନ୍ କେଚରା ଅଛି ଆଜ୍ଞା, ସବୁ କ୍ଲିୟର ହେବା। 5 ବର୍ଷ ତଳକେ ପଳେଇ ଯାଇଛି ଆଜ୍ଞା ଆମର ଝରଣୀ ପଞ୍ଚାୟତ, ତାକେ ଆଗକେ ନେବାର ଅଛି, ଆମର କର୍ତ୍ତବ୍ୟ ଆଜ୍ଞା।